ମୁଁ ହସିବି, ଆପଣଙ୍କୁ କିଏ ଅଧିକାର ଦେଲା? ମତେ ଡକ୍ଟର ପ୍ରେସକ୍ରାଇବ କରିଛନ୍ତି। ଯୋଉମାନେ ଆପଣଙ୍କୁ ନ ହସିବେ ତାଙ୍କ ନାଁରେ କେସ୍ ଦିଅ। ଯଦି ମୋ ଦେହ ଖରାପ ହବ, ଆପଣଙ୍କ ନାଁରେ କେସ୍ ଦେବି କି?
ହସିବା କଥା।
तो करना। परेशान हो गए हम लोग 2.5 साल से।
ଦିଦି କମେଡ଼ି କରୁଛୁ, joke joke, it's a joke. Hello, hi ସମସ୍ତଙ୍କୁ। ପ୍ରଥମେ ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ଫାର୍ଷ୍ଟ ପାର୍ଟରେ ଏତେ ପ୍ରେମ ଦେଇଥିଲେ ଯେ ମୁଁ ଆଉ ଶୋଇପାରୁନି, ଭାତ ଖାଇପାରୁନି, ଚିନ୍ତା କରିପାରୁନି। ଆଉ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ସେମିତି ହିଁ ପ୍ରେମ ଦେବ। ତ ଚલો ଆରମ୍ଭ କରିବା। ତ ଆଜି ଆମେ ମାନସ୍ୱିନୀ ପାତିଙ୍କ ସହ ଆଉ ଜଣକୁ ବି ରୋଷ୍ଟ କରିବା, ଯିଏକି ନିଜକୁ ଫେମସ୍ ଭାବନ୍ତି, ନିଜକୁ ଇନଫ୍ଲୁଏନ୍ସର ଭାବନ୍ତି, କିନ୍ତୁ ସତରେ ସେ ଗୋଟେ ବାଟା। किसी ने सुना तो।
किसी ने सुना तो नहीं।
ଓ ଭାଇ, କାହିଁ ତ ଟିକେ ଚେହେରାଟା ଦେଖା।
मैं नहीं दिखाऊंगा।
ଶଳା, ଏବେ ଦେଖିବ ନା ଭିତରକୁ ଆସି ବାଡ଼େଇବି?
मैं नहीं दिखाऊंगा।
ଏବେ କହିଦେ, ଦେଖିବୁ କି ନାହିଁ, ହଁ କି ନାହିଁ? ଭାଇ, ତୋର ସେ ଦାନ୍ତର ମୁହଁଟା ଦେଖେ ନା, କିଏ ଚିହ୍ନିବେନି। ତ ୟାଙ୍କ ନାଁଟା ହେଲା, ମୁଁ ହେଲେ ଜାଣିନି, ସତ କହୁଛି ଭାଇ, ମୁଁ ହେଲେ ଜାଣିନି। ଗୁଗଲରେ ୟାର ଫଟୋ ନେଇକି ପେଷ୍ଟ କରି ଦେଖିଲି ମୁଁ, ଗୁଗଲରେ ମଧ୍ୟ ପାଇନି ମୁଁ ୟାକୁ। ତ ଚାଲ, କ'ଣ ତ ଗୋଟେ ନାଁ ଦେବା ନା ୟାକୁ, କ'ଣ ଦେବା? ହଉ ଛାଡ଼, ମୁଁ ନାଁ ଦେଉଛି, ୟାର ନାଁ ହେଉଛି ମହାପୁରୁଷ। ଏବେ ମଜା ଆସିବ।
अभी मजा आएगा ना भिड़ू।
ଭାଇ, ୟାକୁ ଦେଖ, ୟାର ଟିକେ ସ୍କ୍ରୁ ଢିଲା ଅଛି। ଇଏ କ'ଣ ପାଇଁ ଅନଲାଇନ୍ ଆସିଛି, କ'ଣ ପାଇଁ ଲାଇଭ୍ ଆସିଛି, ୟାକୁ ହିଁ ଜଣା ନାହିଁ।
ଆମେ କଣ କଥା ହଉଥିଲେ?
ଆମେ ନା ତୋ ଉପରେ ଗୋଟେ ରୋଷ୍ଟ କରେ ବୋଲି କଥା ହଉଥିଲେ।
ଇଣ୍ଡଷ୍ଟ୍ରିରେ ଲୋକମାନେ କଣ ଭାବନ୍ତି, କଣ ଆମକୁ ନେଇକି।
ଭାଇ, ଗୋଟେ ମିନିଟ୍, ତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅଛୁ? ଭାଇ, ମୁଁ କେମିତି ଜାଣିନଥିଲି।
मुझे कैसे पता न चला।
ଆକ୍ଚୁଆଲି ଆମେ ଯଦି କଥା ବି ନ ହବା, ସେମାନେ ବି ଭାବିବେ କି ଆମେ ଡରି ଯାଉଛେ।
ଭାଇ, ଶୁଣେ, ପ୍ରଥମ କଥା ତ ତତେ 95% ଓଡ଼ିଶା ଲୋକ ଚିହ୍ନି ବି ନଥିବେ। ଆଉ ଯଦି ଚିହ୍ନି ବି ଥିବେ, ତୋର ସାଙ୍ଗ ଯାକ ଚିହ୍ନିଥିବେ, ତୋର ଆଖପାଖ ଲୋକ ଚିହ୍ନିଥିବେ। ହେଲେ ତୁ ଡରେ କି ନ ଡରେ, ଆମକୁ କ'ଣ ମିଳିବ? ଆମେ କ'ଣ ପାଇଁ ଭାବି ତୁ ଡରିଯିବୁ କହିକି? ଏ ଗୋବ ଗାଣ୍ଡୁ।
किसी ने सुना तो नहीं।
ମେସେଜେସ୍ ଗୋଟେ ଗୋଟେ ଆସେ, ମୁଁ ଟିକେ ଆନାଲିସିସ୍ କଲି, ଭାବିଲି କଲି ଭାବିଲି
ସେଟା ମତେ ବି ଆସେ। ସେଟା ମତେ ବି ଆସେ।
ଭାଇ, ଦେଖିକି ତୋ ସାଙ୍ଗମାନେ ହିଁ ହେଇଥିବେ। ଆଉ ଯଦି ଉଲ୍ଟା ସିଧା କହିଦେବୁ ବୋଲେ ତାଙ୍କେ ବି ତତେ ଅନଫଲୋ ମାରିଦେଇ ପଳେଇବେ।
ସେମାନେ ଏମିତି ଭାବନ୍ତି।
ନା, ସେମାନେ ପାଇବେ ନା, ନହେଲେ ସେମାନେ ଆମର ସେଇ ଯୋଉ ଫେମ୍ ଟା ୟୁଜ କରୁଥାନ୍ତି କାହିଁକି?
ଆକ୍ଚୁଆଲି ମୁଁ ଜଣକୁ
ଭାଇ, ଗୋଟେ ଆକ୍ଟ୍ରେସ୍ ସହିତ, ସରି, ଏକ୍ସପ୍ରେସନ୍ କୁଇନ୍ ସହିତ ଲାଇଭ୍ ଗଲେ ତାକୁ ଫେମ୍ କହିବେନି ଭାଇ।
साले मिठाई की दुकान पे लेके जाऊंगा, 200 में बिक जाएगा।
ଘରେ ଆଜି ଖାଇବାକୁ ଦେଇନାହାନ୍ତି ନା? ସତ ମାନନ୍ତୁ, ମମି ଦେଇନାହାନ୍ତି ଖାଇବାକୁ।
लाखों लोग सड़क पर भूखे सोते हैं। एक दिन भूखा सो जाऊंगा, मर नहीं जाऊंगा। और ज्यादा बकवास मत कर, सर पर दो चार बचे हैं ना, वो भी उखाड़ दूंगा।
ଏତେ ଯୋଉ messages, so much negativity in this world.
ଆଗ ତୁ ଡିସାଇଡ୍ କରେ, ଇଂଲିଶରେ କହିବୁ ନା ଓଡ଼ିଆରେ କହିବୁ?
ବହୁତ ବାହାରେ ବହୁତ ନେଗେଟିଭିଟି ସ୍ପ୍ରେଡ ହଉଛି, ତ ଆମେ ତାଙ୍କୁ ଆମ ମନ ଭିତରକୁ ଆଣିବାନି। ତ we discuss, we continue our discuss.
अबे जल्दी बोल, कल सुबह पनवेल निकलना है।
ଆରେ, କେତେ ଥର ଡିସ୍କସ୍ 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 କହୁଛୁ? କ'ଣ କହିବାକୁ ଚାହୁଁଛୁ ଜଲ୍ଦି କହ।
Exactly.
Okay, don't worry about ହେଲା। ଲୋକମାନେ ଆମକୁ ଡିଷ୍ଟ୍ରାକ୍ଟ କରିବେ, ବଟ୍ ଆମେ ହବାନି।
ଭାଇ, ତୁ ବଡ଼ ଆଇନଷ୍ଟାଇନଟା ତ, ଗୋଟେ ଫର୍ମୁଲା କ୍ରିଏଟ୍ କରୁଛୁ, ତୋତେ ଡିଷ୍ଟର୍ବ ହେଇଯାଉଛି।
ଯୋଉ ବି ଲୋକ ଅଫେନ୍ସିଭ ଲାଙ୍ଗୁଏଜ ୟୁଜ କରୁଛି, ସିଏ ଗୋଟେ ଭଲ ସୋସାଇଟି, ଗୋଟେ ଡିସେଣ୍ଟ ସୋସାଇଟି ଡିଜର୍ଭ କରୁନାହିଁ। ଆଉ ସେମାନଙ୍କୁ ହୁଏତ ଆମେ ଅଡିଏନ୍ସ ବି କହିବାନି।
ଅଡ଼ିଏନ୍ସ ନ କହିଲେ ଆଉ କ'ଣ କହିବେ?
ଅନଏଡୁକେଟେଡ, ମାନେ ଯୋଉ କ୍ୱାଲିଫିକେସନ ନଥିବା, କଣ ବାତରା।
कोई सेंस है इस बात की?
ମାନେ ଭାଷା କହିଲେ ଥାର୍ଡ଼ କ୍ଲାସ୍ ଲୋକ, ଅନଏଜୁକେଟେଡ଼ ଲୋକ, ବାତ୍ରା ଲୋକ। ନାଇଁ ଭାଇ, କେଉଁଠି ଲେଖା ହେଇଛି? କେଉଁ ଲ ବୁକ୍ରେ ଲେଖା ହେଇଛି କି ସେମିତି ଭାଷା କହିଲେ ଥାର୍ଡ଼ କ୍ଲାସ୍ ଲୋକ କହିକି? ନାଇଁ, କେଉଁଠି ଲେଖା ହେଇଛି?
तेरा बाप यहाँ छोड़कर गया था कि तेरी माँ?
ତ ଏତିକିରେ ଆମେ ଆମର ଭିଡ଼ିଓଟା ରଖିଦେବା। ଆଉ ଯଦି ତୁମେ ଚ୍ୟାନେଲକୁ ନୂଆ ଆସୁଛ ବୋଲେ ଭାଇ, ଲାଇକ୍ କର, ସବସ୍କ୍ରାଇବ୍ କର। ଆଉ ବେଶୀ ଦରକାର ନାହିଁ, ସବସ୍କ୍ରାଇବ୍ କର। ତ ଏତିକିରେ ମୁଁ ଚାଲିଲି, ମିଶିବା ଆଉ ଗୋଟେ ଭିଡ଼ିଓରେ। ଟାଟା।